ଢେଙ୍କିକୋଟ:ସୀତାବିଞ୍ଜ ରେଲୱେ ଷ୍ଟେସନରୁ ବାଇକ୍ ଚୋରି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ସୀତାବିଞ୍ଜ ରେଲୱେ ଷ୍ଟେସନରେ ଜଣଙ୍କର ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପାଟନା ବ୍ଲକ ମୂଷାଖୋରୀ ପଞ୍ଚାୟତ ଗିରିଧିନା ଗ୍ରାମର ଦେବେନ୍ଦ୍ର କୁମାର ମାଝୀଙ୍କ ବାଇକ୍ ଗତ 26 ତାରିଖ ସକାଳ 8ଟା ବେଳେ ଚୋରି ହୋଇଛି। ସେ ତାଙ୍କର ବାଇକ୍ ନମ୍ବର OD 09 M 7319 Splendor Plus ଯୋଗେ ସୀତାବିଞ୍ଜ ରେଲୱେ ଷ୍ଟେସନକୁ ପୁଅକୁ ଛାଡ଼ିବାକୁ ଯାଇଥିଲେ। ଶ୍ରୀ ମାଝୀ ଭୁବନେଶ୍ୱର ପାଇଁ ଏକ ଟିକେଟ୍ କାଟି ପୁଅକୁ ଟ୍ରେନରେ ବସାଇ ବାହାରକୁ ଆସି ଦେଖିଲା ବେଳକୁ ତାଙ୍କର ବାଇକ୍ ଚୋରି ହୋଇଥିବା ଜଣାପଡ଼ିଛି। ସେଠାରୁ ଫେରି ସେ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ସୀତାବିଞ୍ଜ ରେଲୱେ ଷ୍ଟେସନ ସାମ୍ନାରେ ସିସିଟିଭି କ୍ୟାମେରା ଲାଗି ନଥିବା ଯୋଗୁଁ ଏପରି ହୋଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସୀତାବିଞ୍ଜ ରେଲୱେ ଷ୍ଟେସନରେ ତୁରନ୍ତ ସିସିଟିଭି ଲଗାଇବା ପାଇଁ ସାଧାରଣ ଦାବି ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ମୋ ନାଁ ଦେବେନ୍ଦ୍ର କୁମାର ମାଝୀ। ମୁଁ ପାଟନା ବ୍ଲକର ପାଟନା ଥାନାର ମୂଷାଖୋରୀ ଗ୍ରାମ ପଞ୍ଚାୟତ ଗିରିଧନା ଗ୍ରାମରେ ଅଟେ। ତ ମୁଁ ଗତ 26 ତାରିଖ ଦିନ ମୋ ବାଇକ୍ ଯୋଗେ, ମୋ ବାଇକ୍ ନମ୍ବରଟି ହେଉଛି OD 09 M 7319 ଯୋଗେ ଆମେ ସୀତାବିଞ୍ଜ ରେଲୱେ ଷ୍ଟେସନକୁ ଛାଡ଼ିବା ପାଇଁ ଆସିଥିଲି। ସେଥିରେ ଟିକେଟ୍ କାଉଣ୍ଟରକୁ ଯାଇକି ଆରପଟେ ଗଲା ପରେ, ଆସିଲା ପରେ ଦେଖେ ଯେ ମୋ ବାଇକ୍ଟି ହଜିଯାଇଛି। ଏହି କ୍ଷେତ୍ରରେ ଆମ ରେଲୱେ ଷ୍ଟେସନ ରେଲୱେ ମାଷ୍ଟରମାନଙ୍କୁ ନିବେଦନ କରିଥିଲି, ମୋ ବାଇକ୍ଟି କିଏ ନେଇଛନ୍ତି। ତେଣୁ ତାପରେ ବି ମୁଁ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛି। ମୁଁ ନିବେଦନ କରୁଛି ଯେ ଫାଣ୍ଡିବାଲା ନିହାତି ମୋ ଗାଡ଼ିଟିକି ରିଟର୍ଣ୍ଣ କରନ୍ତୁ। ଯିଏ ବି ଅଜଣା ବ୍ୟକ୍ତି ନେଇଛନ୍ତି, ତାପରେ ମୋତେ ରିଟର୍ଣ୍ଣ କଲେ ମୁଁ ବହୁତ ଉପକୃତ ହେବି ବୋଲି ଆଶା ରଖୁଛି।